ହେଇକି ବି କହିବି, she is very hard working. ଦେଖନ୍ତୁ, ସିରିଏଲ୍ ବି କରୁଥିଲେ, ଫିଲ୍ମ ବି କରୁଥିଲେ, ଏତେ ଗୁଡ଼ାଏ ଜିନିଷ କରୁଥିଲେ। ସିରିଏଲ୍ ମୋତେ ବି ଆସେ, କିନ୍ତୁ ସକାଳ 6ଟାରୁ ଯେ ରାତି 3ଟା ଯାଏ ସୁଟିଂ, ସେଇଟା ସମସ୍ତଙ୍କୁ ଜଣା। ସୋ ଅଡ଼ିଏନ୍ସ ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ମୋତେ ଯେଉଁ ଅଫର୍ ଆସୁଛି ମୁଁ ଏଥିପାଇଁ କରୁନି, କାରଣ ରାତି ଅନିଦ୍ରା ହେବାକୁ ପଡ଼ିବ, ସବୁବେଳେ ମେକଅପ୍ ରଖିବାକୁ ପଡ଼ିବ। ଏଇ ଯେଉଁ କଷ୍ଟ ଗୁଡ଼ା ମୁଁ ସହିପାରୁନି। ସେଥିପାଇଁ ଯେତେବେଳେ ବି ମୁଁ ଆସୁଛି, ସେତେବେଳେ ମୋତେ ବହୁତ ଭଲ ପାଇବା ଦେଇଦିଅନ୍ତୁ, ମୁଁ ଆହୁରି ମୋଟିଭେଟ୍ ହେବି, ଆହୁରି ଟିକେ କାମ କରିବି। ନମସ୍କାର, happy Diwali, happy Dhanteras. I am so excited because ବହୁତ ସମୟ ପରେ ହେଲେ ବି ଆମ ଫିଲ୍ମଟା ଫାଇନାଲି ଆସୁଛି। ଆଣ୍ଡ ହାଫ୍ ଲଭ୍ ଷ୍ଟୋରି ଯେମିତି ନାଁଟା, ମୁଁ ଟିକେ ଆଗରୁ ବି କହୁଥିଲି, ଫୁଲ୍ ଲଭ୍ ଷ୍ଟୋରି ହେଇକି ବି କିଛି ଜିନିଷ ହେଇପାରେନି, କିନ୍ତୁ ହାଫ୍ ଯେଉଁଟା ଥାଏ, ପୁରା ଦେଖିଲେ ପେସେନ୍ସର ସହିତ ହିଁ ଏଣ୍ଡରେ କ'ଣ ହେବ ସେଟା ଜାଣିପାରିବ। ସେଥିପାଇଁ ଆପଣଙ୍କୁ ହଲ୍କୁ ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଆଣ୍ଡ ୟେସ୍, ଆପଣ ଏଇଟା ବି ପଚାରି ପାରନ୍ତି, ଆମେ କ'ଣ ପାଇଁ ଯିବୁ, କ'ଣ ପାଇଁ ଦେଖିବୁ, କାରଣ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ସ ଅଛି। ସେଥିପାଇଁ ମୁଁ ଏଇଟା ରିକ୍ୱେଷ୍ଟ କରିବି ମୋ ଆଡ଼ୁ ଏଥିପାଇଁ, ଯେଉଁମାନେ ସମସ୍ତଙ୍କର ଫିଲ୍ମ ଏବେ ଆସୁଛି, ଆଗ ଧାଡ଼ିର ଅଭିନେତ୍ରୀ ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଯେମିତିକି ମୋର ବହୁତ ଗୁଡ଼ାଏ ଫିଲ୍ମସରେ ମୁଁ କାମ କରିନି, ତେଣୁକରି ଯଦି ଯେଉଁମାନେ ନ୍ୟୁ କମର୍ କୁହନ୍ତୁ, ମୁଁ ତ ନ୍ୟୁ କମର୍ ନୁହେଁ, ଆଗରୁ ବହୁତ ସାରା କାମ କରିଛି, ବଟ୍ ସ୍କ୍ରିନ୍ରେ ସେମିତି ଭାବରେ ମୁଁ ପ୍ରେଜେଣ୍ଟ ହେଇନି ଏବେ ପର୍ଯ୍ୟନ୍ତ ମୋତେ ଲାଗିଛି। ତେଣୁକରି ସମସ୍ତଙ୍କୁ ସେତିକି ସପୋର୍ଟ ଦରକାର। ନିଶ୍ଚୟ ଭାବରେ ମୋତେ ତ ଡର ଲାଗୁଛି, because 3-4 ବର୍ଷ ତଳର ଏଇଟା, ତ ମୋର କ'ଣ ତା ଦେହରେ ମିଷ୍ଟେକ୍ ଥିବ, କ'ଣ ନାହିଁ। ବଟ୍ ଆସନ୍ତୁ, ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ, ମୁଁ ବହୁତ ଖୁସି ହେବି and ନିଜକୁ ଆହୁରି ରେକ୍ଟିଫାଏ କରିବି, ଆହୁରି ମୋଟିଭେସନ୍ ପାଇବି ଆଗକୁ କାମ କରିବା ପାଇଁ।
ମନସ୍ୱିନୀ, ମୁଭିର ନାଁ ହେଉଛି ହାଫ୍ ଲଭ୍ ଷ୍ଟୋରି। ରିଅଲ୍ ଲାଇଫ୍ରେ ସେମିତି କିଛି ରହିଛି କି ହାଫ୍ ହାଫ୍?
ବୁଝିପାରିଲିନି, କ'ଣ?
ମୁଭିରେ ତ ନାଁଟା ହେଉଛି ତାର ହାଫ୍ ଲଭ୍ ଷ୍ଟୋରି, ତ ମନସ୍ୱିନୀଙ୍କ ରିଅଲ୍ ଲାଇଫ୍ରେ ସେମିତି କିଛି ହାଫ୍ ହାଫ୍ ରହିଛି କି?
ମନସ୍ୱିନୀଙ୍କର ରିଅଲ୍ ଲାଇଫ୍ ଉପରେ ଯେତେବେଳେ କିଛି ଷ୍ଟୋରି ଆସିବ, ଡେଫିନେଟଲି ସେତେବେଳେ ମୁଁ ତା ଉପରେ ବଢ଼ିଆ ସେ ବାଇଟ୍ ଦେବି, କିନ୍ତୁ ଏପର୍ଯ୍ୟନ୍ତ ସେମିତି ମୁଁ କିଛି ଭାବିନି। କାମ ତ ଦେଖୁଛନ୍ତି, ଏତେ ବି କରୁନି, ମୁଁ ଏତେ ଲେଜି ଅଛି। ଭଲ ପାଇବାରେ ବି ମୁଁ ସେମିତି ଲେଜି।
କିନ୍ତୁ ସୋସିଆଲ ମିଡ଼ିଆ ପୁରା କ୍ରେଜ୍ଡ ଅଛନ୍ତି।
ସୋସିଆଲ ମିଡ଼ିଆରେ ଦେଖନ୍ତୁ, ହାର୍ଡ ୱାର୍କିଂ ସେଇଟା, ଯେମିତି ମୁଁ କୁକିଜ୍ଙ୍କ କଥା ଜଣେ ନିଜେ ଆକ୍ଟ୍ରେସ୍ ହେଇକି ବି କହିବି, she is very hard working. ଦେଖନ୍ତୁ, ସିରିଏଲ୍ ବି କରୁଥିଲେ, ଫିଲ୍ମ ବି କରୁଥିଲେ, ଏତେ ଗୁଡ଼ାଏ ଜିନିଷ କରୁଥିଲେ। ସିରିଏଲ୍ ମୋତେ ବି ଆସେ, କିନ୍ତୁ ସକାଳ 6ଟାରୁ ଯେ ରାତି 3ଟା ଯାଏ ସୁଟିଂ, ସେଇଟା ସମସ୍ତଙ୍କୁ ଜଣା। ସୋ ଅଡ଼ିଏନ୍ସ ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ମୋତେ ଯେଉଁ ଅଫର୍ ଆସୁଛି ମୁଁ ଏଥିପାଇଁ କରୁନି, କାରଣ ରାତି ଅନିଦ୍ରା ହେବାକୁ ପଡ଼ିବ, ସବୁବେଳେ ମେକଅପ୍ ରଖିବାକୁ ପଡ଼ିବ। ଏଇ ଯେଉଁ କଷ୍ଟ ଗୁଡ଼ା ମୁଁ ସହିପାରୁନି। ସେଥିପାଇଁ ଯେତେବେଳେ ବି ମୁଁ ଆସୁଛି, ସେତେବେଳେ ମୋତେ ବହୁତ ଭଲ ପାଇବା ଦେଇଦିଅନ୍ତୁ, ମୁଁ ଆହୁରି ମୋଟିଭେଟ୍ ହେବି, ଆହୁରି ଟିକେ କାମ କରିବି।
ଏଥିରେ ନେଗେଟିଭ ନା ପଜିଟିଭ?
ଆପଣଙ୍କୁ କ'ଣ ଲାଗୁଛି, ମୋର ପ୍ରେଜେନ୍ସ ବା ମୋର ଯେଉଁ କଥା କହିବାର ଶୈଳୀ, ମୋର ଯେଉଁ ମାନେ ଅଙ୍ଗଭଙ୍ଗୀ ଦେଖିକି ମୁଁ ନେଗେଟିଭ୍ କେଉଁ ଆଙ୍ଗେଲରୁ ଲାଗୁଛି? ଆଟଲିଷ୍ଟ ଏତିକି ତ ତାରିଫ କରିପାରିବେ କି ମୁଁ ପୁରା ଗୋଟେ ମାନେ ଯୋଗ୍ୟା ଅଭିନେତ୍ରୀ, ତ ନେଗେଟିଭ୍ ବିଲକୁଲ ବି ନାହିଁ।
ମନସ୍ୱିନୀ ସବୁବେଳେ ଗୋଟେ ନେଗେଟିଭ କ୍ୟାରେକ୍ଟର।
ନାଇଁ, ନେଗେଟିଭ୍ କ୍ୟାରେକ୍ଟରରେ ଆସେନି। ମୋର ଟିକେ ଯେଉଁ ଆଟିଟ୍ୟୁଡ଼ ବା ଅଦାଟା ଟିକେ ମୁଁ ଦେବାକୁ ଚେଷ୍ଟା କରେ, ଯେଉଁଥିରୁ ମୁଁ ଇନ୍ସପାୟାର। ଯେମିତି ମୋତେ ବଲିଉଡ଼ରେ କରୀନା କପୁର ବହୁତ ଭଲ ଲାଗନ୍ତି, ଐଶ୍ୱର୍ଯ୍ୟା ରାୟ ବହୁତ ଭଲ ଲାଗନ୍ତି। ମୋତେ ସେଇଗୁଡ଼ା ଦେଖିକି ବହୁତ ଭଲ ଲାଗେ, ତ ମୁଁ ଟ୍ରାଏ କରିକି ଟିକେ ସେମିତି ୱେରେ ନିଜକୁ ପ୍ରେଜେଣ୍ଟ କରିବି, କଥା କହିବି। ବଟ୍ ଏବେ ଆହୁରି ବହୁତ ଜଣ ଲେଖିବେ, "ଆରେ, ତମେ ତ କରୀନା କପୁର।" ସେମିତି ନାହିଁ, ତାଙ୍କଠୁ ଆମେ ଶିଖିବାକୁ ଟ୍ରାଏ କରନ୍ତି। ସମସ୍ତଙ୍କର ଆମେ ଗୋଟେ ଗୋଟେ ଫ୍ୟାନ୍ ଆଉ କ୍ରସ୍, ତ ଲାଇକ୍ that only, କିଛି ନେଗେଟିଭ୍ ନାହିଁ।
ମନସ୍ୱିନୀ।